ସଞ୍ଜୟ ଙ୍କ ଲୋକାଭିମୁଖୀ କାମ ର ପ୍ରଶଂସା କଲେ ଯୁବ ବିଜେଡି ସଂଗଠକ ଏସ.କେ ମନୁ। ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ପାଟକୁରାର ବିକାଶ ଧାରାକୁ ବଜାୟ ରଖି ବିଜେଡିର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ଗତ 5 ବର୍ଷ ହେବ ସେ ରାଜନୀତି କ୍ଷେତ୍ରରେ ପାଦ ଦେବା ପରେ ପାଟକୁରାରେ ବିଧାୟିକାଙ୍କ ନିର୍ଦ୍ଦେଶକୁ ମାନି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଅନେକ ବିକାଶମୁଖୀ କାର୍ଯ୍ୟ ସମ୍ପନ୍ନ କରିବା ସହିତ ଲୋକଙ୍କ ସମସ୍ୟା ଶୁଣିଛନ୍ତି ବୋଲି କହିଛନ୍ତି ପାଟକୁରାର ଯୁବ ବିଜେଡି ସଂଗଠକ ଏସ.କେ ମନୁ। ପାଟକୁରା ନିର୍ବାଚନ ମଣ୍ଡଳୀ ହିନ୍ଦୁ ଓ ମୁସଲମାନ ଭୋଟରଙ୍କ ସମନ୍ୱୟ ସ୍ଥଳୀ ହୋଇଥିବା ବେଳେ ସଞ୍ଜୟ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇପାରିଥିବା ଏସ.କେ ମନୁ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେଣୁ ଆଗାମୀ ଦିନରେ 2024 ନିର୍ବାଚନ ପାଇଁ ସଞ୍ଜୟ ଅଗ୍ରୱାଲ ପାଟକୁରା ପାଇଁ ଯୋଗ୍ୟ ନେତା ହୋଇପାରିବେ ବୋଲି ଏସ.କେ ମନୁ କହିଛନ୍ତି।
ମୋ ନାଁ ହେଉଛି ଏସ.କେ ମନୁ, ଘର ହେଉଛି ପାଟକୁରା। ସଞ୍ଜୟ ଅଗ୍ରୱାଲ ସଂଗଠନ ଅଛି। ଆମେ ସମସ୍ତେ ଆମ ଗାଁ ବି ପୁରା ସଞ୍ଜୟ ଅଗ୍ରୱାଲ ସାଙ୍ଗରେ ଅଛି ପାଟକୁରା। ଆଉ ଆମ ସଞ୍ଜୟ ଅଗ୍ରୱାଲ ଆମ ସାଙ୍ଗରେ ଅଛି, ଦୁଃଖ ସୁଖରେ ସାଥିରେ ଅଛନ୍ତି ଆଉ ଆମକୁ ନେଇକି ଚଳୁଛନ୍ତି। ଯେମିତି ରାଜନୀତି ହେଉଛି ସେମିତି ହେଉଛି। ଆମକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଯେଉଁ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ପୁରା ବୁଲି ବୁଲିକି ସବୁ ଯାକ ଦେଖୁଛନ୍ତି। ଆଉ ସଞ୍ଜୟ ଅଗ୍ରୱାଲର ଏଠି ସଂଗଠନ ଅଛି ହେଲା। ଆମର ବିଧାୟକ ଆମର ସାବିତ୍ରୀ ଅଗ୍ରୱାଲ ଅଛନ୍ତି। ଆଉ ସଞ୍ଜୟ ଅଗ୍ରୱାଲକୁ ଆମେ ଆମ ସାଙ୍ଗେ ଦୁଃଖ ସୁଖରେ ସାଥୀ ଅଛନ୍ତି। ତ ମୁସଲିମ ଭୋଟ ସଞ୍ଜୟ ଅଗ୍ରୱାଲ ମୁଖ୍ୟମନ୍ତ୍ରୀ ଆଉ ସଞ୍ଜୟ ଅଗ୍ରୱାଲ। ଡେଭଲପ୍ ପାଟକୁରା ହେଇଛି। ଏବେ ମସଜିଦକୁ ଦେଇଛନ୍ତି ଏବେ ଅଢ଼େଇ ଅଢ଼େଇ 5 ଲକ୍ଷ ଟଙ୍କା। ଆଉ ସବୁ ବର୍ଷ ତ ବେଦୁବାବୁ ଦେଉଛନ୍ତି ଆମର ମସଜିଦକୁ 50-50 ହଜାର ଟଙ୍କା। ଆଉ ଆମର ଏବେ ବି ଗୋଟେ ଉଜୁଖାନା ଦେଇଛନ୍ତି ଦୁଇଟା ପାଟକୁରାର। ଆମର ଦୁଇଟା ବସ୍ତି ଅଛି ପାଟକୁରା, ସେଟା ଦେଇଛନ୍ତି ଅଢ଼େଇ ଅଢ଼େଇ 5 ଲକ୍ଷ ଟଙ୍କା। ଆଉ ଆମ ସାଙ୍ଗରେ ତ ସବୁବେଳେ ଦୁଃଖ ସୁଖରେ ଅଛନ୍ତି। ଆଉ ଯେଉଁ ଯୁବ ନେତା କହୁଛନ୍ତି, ତାଙ୍କ ସାଙ୍ଗରେ କେତେ ଜଣ ଅଛନ୍ତି? ସଞ୍ଜୟ ଅଗ୍ରୱାଲ ଯେତେବେଳେ ଯାଉଛନ୍ତି, ପାଟକୁରା ହେଉ କି ତେଣ୍ଡାକୋଳା ହେଉ କି ଡେରାବିଶି ହେଉ, ତାଙ୍କ ସାଙ୍ଗରେ କେତେ ଲୋକ ଅଛନ୍ତି? ଆଉ ଏଠି ସଂଗଠନ କାହାର ଅଛି ଦେଖନ୍ତୁ, ସଞ୍ଜୟ ଅଗ୍ରୱାଲର ଅଛି କି ତାଙ୍କର ଅଛି, ଯୁବ ନେତାଙ୍କର ଅଛି ଦେଖନ୍ତୁ। ଯେଉଁଟା ଦେଖିକି ବିଚାର କରିବେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି। ଆମର ବିଧାୟକ ତ ଦେଖନ୍ତୁ, ଯିଏ ଏଇଠି କଷ୍ଟ କରୁଛି, ଯିଏ ଏଇଠି ସବୁ ସଂଗଠନ କରୁଛି ଆଉ ଯିଏ ଆମ ସାଙ୍ଗରେ ଦୁଃଖ ସୁଖରେ ସାଥୀ ଅଛନ୍ତି, ସେଇ ଟିକେଟ୍ ପାଇଲେ ଆମକୁ ଖୁସି ଲାଗେ। ସଞ୍ଜୟ ଅଗ୍ରୱାଲ ଟିକେଟ୍ ପାଇଲେ ଆମକୁ ଖୁସି ଲାଗିବ।
ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।